के 4 बजे हैं और हम एक गांव आए हैं जिसका नाम तुरे है। यहाँ पे मकर त्योहार मनाया जाता है। तो 3:30-4 बजे से लोग उठ चुके हैं, तो हम भी 4 बजे आए, देखना चाहते थे कि आखिर लोग इतने सुबह उठ के ये त्योहार में क्या करते हैं। तो आइए आपको भी दिखाते हैं कि इतने जल्दी लोग उठ के ये मकर त्योहार में आखिर करते क्या है। तो ले चलते हैं इस त्योहार के बारे में आपको दिखाने के लिए। तो आइए हमारे साथ साथ आप भी देखिए मकर त्योहार।
ମକର ଦିନ ସମସ୍ତେ ସ୍ନାନ କରବାର କଥା। ରାତିରୁ ଉଠିକିରି ସ୍ନାନ କରିକିରି ମକର ଚାଉଳ, ସେଟା ମକର ଗୁଡ଼ କୁହାଯାଏସି। ଆଉ ମକର ଚାଉଳ ସାନିକିରି ଭଗବାନ ନିଜ ନିଜର ଇଷ୍ଟ ଦେବତା ନେ ମକର ଚାଉଳ ପ୍ରସାଦ ଅର୍ପଣ ଭୋଗ କରିକିରି ଲଗେଇକିରି।
ଏବେ ତ ଆମେ ମକର ଚାଉଳ ତିଆରି କଲୁ। ମକର ଚାଉଳ ଏବେ ଠାକୁରଙ୍କ ପାଖେ ଲାଗବା। ଭୋଗ ଲାଗି ସାରିଲା ପରେ ସମସ୍ତଙ୍କୁ ଗାଁରେ ସମସ୍ତଙ୍କୁ ବଣ୍ଟା ହେବା। ଯିଏ ଯେତେ ବି ଆସିବେ, ଆମର ବାହାରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛେ, ସେଠାନେ ବି ଯିଏ ସବୁ ଦର୍ଶନ କରବାର ଲାଗି ଆସିବେ ସେମାନଙ୍କୁ ମକର ଚାଉଳ ଦିଆଯିବା। ତାପରେ ଆଜି ଆମର 4:30, 5ଟାରେ ସନ୍ଧ୍ୟା ସମୟରେ ଆମର ଭଗବାନ ବିଷ୍ଣୁ ଭଗବାନଙ୍କର ଆଉ ଶିବ ଭଗବାନଙ୍କର ତାଙ୍କର ମକର ମିଳନ ହେବା। ବିକ୍ରମ ସେନା ବସିବେ, ସେମାନେ ମକର ବସିବେ ଦୁଇ ଜଣ। ଆଉ ସେତେବେଳେ ଆମର ଗାଁର ଅନେକ ଯିଏ ବି ମକର ବସବା ଲାଗି ଚାହିଁବେ ସେମାନେ ବି ସେଠାନେ ମକର ବସି ପାରିବେ।
ଆଜି ମକର ଯାତ୍ରା ହେଲା ବେଲେ ବହୁତ ମକର ବସବା ଲାଗି କହିଲୁ, ସାଙ୍ଗସାଥି ହଉଥିଲୁ ସାଙ୍ଗେ ନ ବେଲେ ମକର ବସିଲୁ, ବହୁତ ବେଷ୍ଟ ଫ୍ରେଣ୍ଡ ଥିଲୁ, ମକର ବସିଲୁ। ଆଉ ଆଜ ବହୁତ ଶୁଭ ଦିନ ଫେରାଏ ମକର ଦିନଟା, ଏଥିଲାଗି ମକର ବସିଲୁ।
हमें उम्मीद है कि हमारे साथ साथ आप लोगों को भी ये मकर मेला पसंद आई होगी। अगर पसंद आई है तो वीडियो को लाइक, शेयर और कमेंट जरूर करें। मैं विदेशिनी, ओडिशा, संबलपुर जिला, इंडिया अनहर्ड के लिए।